ରାୟଗଡ଼ା ଜିଲ୍ଲା ମୁଖ୍ୟ ବଜାରରେ ଏକ ଦୋକାନ ଉପରେ ଘଟିଥିଲା ଗୁଳିକାଣ୍ଡ। ଏହି ଘଟଣାର ପର୍ଦ୍ଦାଫାଶ କରିଛି ରାୟଗଡ଼ା ଟାଉନ ଥାନା ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରତାପ ରାଣାକୁ ପୋଲିସ ବିଶାଖାପାଟଣାରୁ ଗିରଫ କରିବା ସହ ତାଠାରୁ ଗୋଟିଏ ପିସ୍ତଲ ସମେତ ଛଅଟି ଅଫୁଟା ଗୁଳି ଜବତ କରିଛି। ଅଭିଯୁକ୍ତ ପ୍ରତାପ ରାଣାର ଘର ଦିଲ୍ଲୀ ଗାଜିଆବାଦରେ ବୋଲି ରାୟଗଡ଼ା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 20 ତାରିଖ ଦିନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାୟଗଡ଼ାର ମୁଖ୍ୟ ବଜାରରେ ଥିବା ମୋହିତ ଅନସାରୀଙ୍କ ଦୋକାନ ଉପରେ ପ୍ରତାପ ଦୁଇ ରାଉଣ୍ଡ ଗୁଳି ଫୁଟାଇ ଚମ୍ପଟ ମାରିଥିଲା। ଏନେଇ ମୋହିତ ଅନସାରୀ ରାୟଗଡ଼ା ଟାଉନ ଥାନାରେ ଏକ ଏତଲା ଦେବା ପରେ ପୋଲିସ କରିଥିଲା ତନାଘନା ଆଉ ଅଭିଯୁକ୍ତକୁ ଗିରଫ କରିବାରେ ହୋଇଥିଲା ସଫଳ। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ରାୟଗଡ଼ା ଏସ୍ପି।
ଗୋଲି ଫାୟାର ଆର୍ମସରୁ ଫାୟାରିଂ ହେଇଥିଲା। ସେ କେସ୍ର case number 250/2018 of Rayagada Police Station. That case was registered and it was under investigation. So till now we have been able to apprehend the accused. Accused ନାଁ ଅଛି ପ୍ରଭାତ ରାଣା। He belongs to Ghaziabad. ସେ ଆସିଥିଲା ଆଉ ଇଏ କେସ୍ର ମୋଟିଭ ହେଲା ଏ ଯୋଉ ସପ୍ ଓନରର ଜଣେ କ୍ଲୋଜ୍ ରିଲେଟିଭ, ବ୍ଲଡ ରିଲେଟିଭ ଜଣେ lady. This accused Prabhat Rana was involved in online stalking of that person. ସେ ବାରମ୍ବାର ଲେଡିଜକୁ ବାରମ୍ବାର ଅନଲାଇନରେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଥିଲା। ଆଜି ୟାକୁ କୋର୍ଟ ଫରୱାର୍ଡ କରୁଛି and further details will be established after completion of investigation.
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।